ଜୟ ଜଗନ୍ନାଥ ସାଙ୍ଗମାନେ। ଗତକାଲି ବାବୁଙ୍କୁ କହିଲି, ରାତି ପାଇଲେ ଶାମ୍ବ ଦଶମୀ, ସବୁ ପ୍ରକାର ପରିବା ଆଣିବ, ଘାଣ୍ଟ ତରକାରୀ ବନେଇବି। ଆଉ ଆମର ତ ଶାମ୍ବ ଦଶମୀ ପୂଜା ନାହିଁ, ଖାଲି ଖାଇବା ପାଇଁ ହିଁ ବନେଇବି। ଆଉ କେମିତି ବନେଇଥିଲି ଚାଲନ୍ତୁ ଦେଖିବା। ବାବୁ ଯେତିକି ବି ପରିବା ଆଣିଥିଲେ, ସବୁ ପରିବାରୁ କିଛି କିଛି କାଟିକି ଧୋଇଦେଲି। ଆଉ ଘାଣ୍ଟ ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ଜାଗା ନେଇଛି। ସେଇଥିରେ ସବୁ ପରିବାକୁ ଦେଇ ଲୁଣ, ହଳଦୀ, ପାଣି ରାତିରେ ବତୁରେଇକି ରଖିଥିଲି। କଳା ଚଣା ମଟରକୁ ପକାଇ ଘୋଡ଼ଣୀ ଦେଇଦେଲି। ପରିବା ଅଧା ସିଝିଗଲା ପରେ ଟିକେ ଗୋଳେଇ ଦେଇକି ଓଉ, ଦୁଇଟି ବିଲାତି ଦେଇ ସିଝିବା ପାଇଁ ଛାଡ଼ିଦେଲି। ଏଠି ମୁଁ ଗୋଟେ ନଡ଼ିଆ ନେଇଛି, ସେଥିରୁ ଫାଳେ କାଟି ଦେଇଥିଲି ଆଉ ଫାଳେକୁ କୁରି ଦେଇଥିଲି। ତାପରେ ଘୋଡ଼ଣା ଖୋଲିକି ନଡ଼ିଆକୁ ସବୁ ପକେଇକି ଆଉ ଟିକେ ଗୋଳେଇ ଦେଇକି ଘୋଡ଼ଣୀ ଦେଇକି ଛାଡ଼ିଦେଲି। ଆଉ ଗୋଟେ ପ୍ୟାନ୍ରେ କିଛି ଗୋଟା ମସଲାକୁ ଭାଜିକି ଖୋଲିଦେଲି। ସେଇ ପ୍ୟାନ୍ରେ ତେଲ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଅଦା, କଞ୍ଚା ଲଙ୍କାକୁ ଛେଚିକି ପକାଇଦେଲି। ଅଦାକୁ ଟିକେ ଭାଜି ଦେଇ ଟମାଟୋକୁ ପକାଇ କଷିଦେଲି। କିଛି ଲଙ୍କାଗୁଣ୍ଡ ଦେଇ ଆଉ ଟିକେ ଏପଟ ସେପଟ କରି ଘାଣ୍ଟ ତରକାରୀରେ ଦେଇକି ଗୋଳେଇଦେଲି। ଭାଜିଥିବା ଗୋଟା ମସଲାର ଗୁଣ୍ଡକୁ ପକାଇ ଆଉ କିଛି ଧନିଆ ପତ୍ର ପକାଇ ଗୋଳେଇଲା ବେଳକୁ ଘାଣ୍ଟ ତରକାରୀ ଏତେ ସୁନ୍ଦର ବାସ୍ନା ହଉଥିଲା ଆଉ ଆଖିକୁ ତ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଗୋଟେ ବାଟିକୁ ବାଢ଼ିଦେଲି। ଏବେ ରେଡି ହେଇଗଲା ଆମର ଶାମ୍ବ ଦଶମୀରେ ଘାଣ୍ଟ ତରକାରୀ। ମୁଁ ତ ବନେଇ ସାରି ଚାଲିଲି ଖାଇବା ପାଇଁ। ଆପଣମାନେ ଖାଇଛନ୍ତି ନାହିଁ କହିବେ। ରହିଲି, ଜୟ ଜଗନ୍ନାଥ, ଜୟ ମାତା।